ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଯେ କାଲିଆ ଯୋଜନାର ଅନଲାଇନଟା ଷ୍ଟାର୍ଟ ହେଇଥିଲା ଅକ୍ଟୋବର ମାସେ, ଯେନ୍ଟାକି ଫେର୍ ବନ୍ଦ ହେଇଥିଲା, ଯେନ୍ଟାକି ଆପଣଙ୍କର ଅକ୍ଟୋବର ମାସେ ବନ୍ଦ ବି ହେଇଯାଇଥିଲା ଆଉ ଆପଣମାନେ ବହୁତ ଲୋକ ଅନଲାଇନ୍ ବି କରି ନାଇଁ ପାରି। ତ ଆମେ ଏଇ ଭିଡ଼ିଓରେ ଜାନ୍ମା ଯେ ସେଟା ଷ୍ଟାର୍ଟ ହେଇଛେ କି ନାଇଁ। ତାର ସାଙ୍ଗେ ଆମେ ଜାନ୍ମା ଯେ ପିଏମ୍ କିଷାନ ଯୋଜନାରେ କିଛି ନୂଆ ଅପଡେଟ୍ ଆସିଛେ, ଯେନ୍ଟାକି ଆପଣମାନଙ୍କୁ ଜାନବାର ବହୁତ ଜରୁରୀ ହେ, ଯାହାଦ୍ୱାରା କି ଆପଣମାନେ ଇ ପିଏମ୍ କିଷାନ ତାର ସାଙ୍ଗେ କାଲିଆ ଯୋଜନାର ଫାଇଦାଟା ଉଠେଇ ପାରବେ, ଯେନ୍ଟାକି ଆପଣଙ୍କୁ ସରକାର ଦେଉଛନ୍। ତ ଫାର୍ଷ୍ଟ ଆମେ ଜାନିନେମା ଯେ କାଲିଆ ଯୋଜନା ତରଫରୁ ଅନଲାଇନ୍ ଯେନ୍ ଗ୍ରାଇଭେନ୍ସ ଆପ୍ଲିକେସନଟା ଥିଲା, ସେଟା ଷ୍ଟାର୍ଟ ହେଇଛେ କି ନି ହେଇ କି କେନ୍ତା ହେଇଛେ, ଆମେ ସେ ବାବଦରେ ଜାନ୍ମା। ତ ଫାର୍ଷ୍ଟ କଥା ଦେଖୁନ୍, ଆପଣମାନେ ଜାନିଥିବେ କାଲିଆ ଯୋଜନାରେ ଆପଣ 2000 ଟଙ୍କା ପାଏସନ୍, ଯେନ୍ଟାକି ଆମର୍ ନବୀନ ସରକାର ଦଉଛନ୍ ଆପଣମାନଙ୍କୁ କାଲିଆ ସହାୟତା, ଯେନ୍ଟାକି ଚାଷ କାମ ଲାଗି। ତ ଆପଣମାନେ ଦେଖିପାରୁଥିବେ ଯେ ଅନଲାଇନ୍ ଗ୍ରାଇଭେନ୍ସ ଆପ୍ଲିକେସନ୍ ଫର୍ମ, ଯେନ୍ଥିରେ କି ଆପଣ ଯଦି ପଇସା ନାଇଁ ପାଇବାର୍ କିମ୍ବା ଆପଣଙ୍କର ଘରେ ଯଦି କେହି ବି କାଲିଆ ପଇସା ନାଇଁ ପାଇବାର୍ କିମ୍ବା କେନ୍ସି କାରଣରୁ ଯଦି ଅଟକି ରହିଛେ, ତ ଆପଣ ଏଇ ଜିନିଷଟା କରିପାରିବେ। ତ ଫାର୍ଷ୍ଟ କଥା, ଆପଣଙ୍କୁ କାଲିଆ ଯୋଜନା ପୋର୍ଟାଲ ଯେନ୍ ଅଛେ, ସେଟା ଭିଜିଟ୍ କଲା ପରେ ଆପଣ ଅନଲାଇନ୍ ଗ୍ରାଇଭେନ୍ସ ଆପ୍ଲିକେସନ୍ ଫର୍ମକେ କ୍ଲିକ୍ କଲା ଉତାରୁ ଆପଣ ଦେଖିପାରୁଥିବେ ଯେ ଦୁଇଟା ଜିନିଷ ଦେଇଛେ, ଯେନ୍ଟା filing a grievance and new application ଦେଇଛେ, ଯେନ୍ଟାକି ଆପଣ ଦୁଇଟା ପ୍ରପୋଜ ଲାଗି କରିପାରିବେ, ଗୋଟେ ଗ୍ରାଇଭେନ୍ସ ଆପ୍ଲାଏ କରିପାରିବେ କିମ୍ବା ନୂଆ କରି ଆପ୍ଲାଏ ବି କରିପାରିବେ, ଯେନ୍ଟାକି ଆପଣଙ୍କର ଲ୍ୟାଣ୍ଡଲେସ୍ ହଉ କି ଆପଣଙ୍କର ଚାଷୀ ହଉ, ଚାଷହୀନ କିମ୍ବା ଚାଷୀ ଦୁଇ ଲୋକ କରିପାରିବେ, ଯେନ୍ଥିର ଲାଗି କି ତାକର ଆଧାର କାର୍ଡ଼ରେ ମୋବାଇଲ ଲିଙ୍କଟା ଥିବାର ବେହଦ ଜରୁରୀ ହେ। ଯଦି ମୋବାଇଲ ଲିଙ୍କ ନାଇଁନ, ତ ଆପଣ ଏଇ ଜିନିଷଟା ଆପ୍ଲାଏ କରି ନାଇଁ ପାରନ୍। ତାର ସାଙ୍ଗେ ଆପଣଙ୍କର ରାସନ କାର୍ଡ଼ ବି ଥିବା। ଯେତେବେଳେ ଆମେ ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରୁଛୁ, ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେଉଛୁ, ଯେନୁକି ଆମକୁ ଆଧାର କାର୍ଡ଼ ଆଉ ନିଜର ରାସନ କାର୍ଡ଼ ନମ୍ବର ମାଗୁଛେ, ଯେନୁକି ଯଦି ଆପଣଙ୍କର କେନ୍ସି ଫ୍ୟାମିଲି ମେମ୍ବର ଅଯୋଗ୍ୟ, ଇନଏଲିଜିବୁଲ୍, ତ ଆପଣ ବି ପାଇ ନାଇଁ ପାରନ୍। ତ ଏଇଟା ଗଲା ଗୋଟେ ଅପଡେଟ୍। ତାରପରେ ଆମେ ଯିମା ପିଏମ୍ କିଷାନକେ, ଯେନୁକି ଦେଖିପାରୁଥିବେ ପିଏମ୍ କିଷାନରେ କାଣା ଆସି କି ଆପଣମାନେ ସେଥିରେ ବି 2000 ଟଙ୍କା ଲେଖା ପାଏସନ୍। ଯେନ୍ଟାକି ଦେଖୁନ୍, ପିଏମ୍ କିଷାନ ମୁଇଁ ଇନୁ ସର୍ଚ୍ଚ କରିଦଉଛେ। ପିଏମ୍ କିଷାନ ଅପଡେଟ୍ରେ ଆପଣମାନେ ଜାଣିପାରିବେ ଯେ କେନ୍ତେ କରି ରେଜିଷ୍ଟ୍ରେସନ୍ କରିବେ ଆଉ ରେଜିଷ୍ଟ୍ରେସନ୍ ପ୍ରୋସେସଟା କେତେ ଦିନ ପରେ ଆପଣଙ୍କର ସକ୍ସେସଫୁଲ୍ ହେସି। ତ ଆମେ ହୋମ୍କେ ପଲେଇ ଯିମା। ହୋମ୍କେ ପଲାଲା ଉତାରୁ ଆପଣମାନେ ଜାଣିପାରୁଥିବେ ଯେ ଆମେ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେମା, ଯେନୁକି ଆପଣମାନେ ଟୋଟାଲ୍ ଡିଟେଲ୍ସଟା ଜାଣିପାରିବେ। ଆଉ ଗୋଟେ କଥା ଆପଣମାନେ ସୋର ରଖିବେ ଯେ ଆପଣଙ୍କର ଡିସେମ୍ବର ମାସରେ ହିଁ ଆପଣଙ୍କର ପଇସା ମାନେ ପଡ଼ିଯିବା, ଯେନ୍ଟାକି ପିଏମ୍ କିଷାନର 10 ନମ୍ବର କିସ୍ତି। ତ ଆପଣ Review and farmer registration ଅପସନ୍ରେ କ୍ଲିକ୍ କରିବେ, ଯାହାର ଦ୍ୱାରା କି ଆପଣ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେବେ ଆଉ ଯେନ କି ଆପଣଙ୍କୁ ନିଜ ଡିଟେଲ୍ସ, ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼ ନମ୍ବର, ତାର ସାଙ୍ଗେ ଆପଣଙ୍କର ମୋବାଇଲ ନମ୍ବର, ତାରପରେ କେନ୍ ରାଜ୍ୟନୁ ଆସୁଛନ୍ ସେଟା ଭରବେ, ଯେନ୍ଟାକି ଡିସ୍କ୍ରିପ୍ସନ୍ ଲିଙ୍କରେ ମୁଇଁ ଦେଇଦେମି କେନ୍ତା କରି ଆପ୍ଲାଏ କରିବେ ବୋଥ୍ କାଲିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନା ନୂଆ କରି, ସେଟା ଆପଣ ଭିଡ଼ିଓରେ ଜାଣିପାରିବେ। ସେ ଭିଡ଼ିଓ ମାନେ ଆପଣ ପ୍ଲିଜ୍ ଭିଜିଟ୍ ବି କରିଦେବେ। ତ ଏଇଟା ଥିଲା ଆପଣମାନଙ୍କ ଛୋଟ ଅପଡେଟ୍। ଯଦି ଆପଣ କାଲିଆ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନା ନାଇଁ ପାଇବାର, ତ ଆପଣମାନେ ଆପ୍ଲାଏ କରିପାରିବେ ପିଏମ୍ କିଷାନ ଆଉ କାଲିଆ ଯୋଜନା। ତ ରହୁଛେ, ଫିର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ।